ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ। ତ ଆଜି ଆମେ ଯାଉଛୁ କେଉଁଝରରେ ଥିବା କାନଝରୀ ଡ୍ୟାମ୍ ବୁଲିବାକୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ଦେଖେଇବୁ, ଚାଲନ୍ତୁ ଯିବା।
Let's start. ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କାନଝରୀ ଡ୍ୟାମ୍।
ଏଥିରେ ଲେଖା ହେଇଛି ଦେଖନ୍ତୁ, ବିନା ଅନୁମତିରେ ପ୍ରବେଶ ନିଷେଧ। ତ ଏଠୁ ଅନୁମତି ନେଇକି ଆପଣମାନେ ଯାଇପାରିବେ ଭିତରକୁ। ତ କେହି ଦେଖାଯାଉନାହାନ୍ତି ଅନୁମତି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଡଙ୍ଗା। ଏଇ ଜାଗାରେ ବହୁତ ମୁଭି ସୁଟିଂ ହେଇଛି, କିନ୍ତୁ ମୁଭିର ନାଁ ମନେ ପଡ଼ୁନି, ସେଥିପାଇଁ ମୁଁ କହିପାରିବିନି।
ଏବେ ଆମେ ଯିବୁ ଗେଟ୍ ଆଡ଼କୁ, ଯେଉଁଠୁ ପାଣି ପଡ଼ୁଛି ଉପରୁ। ଇଏ ଦେଖନ୍ତୁ କେମିତି ଦେଖାଯାଉଛି।
ଗୋଟେ ଚାଲିଛି ବୋଧେ ବନ୍ଦ ହେଇଯାଇଛି।
ଗେଟ୍ ଗୁଡ଼ା ବନ୍ଦ ଅଛି, ଦେଖିପାରୁଥିବେ ଏଠି ଟିକେ ଟିକେ ପାଣି ବାହାରୁଛି। ସବୁ ଗେଟ୍ ଗୁଡ଼ା ବନ୍ଦ ଅଛି, ଗୋଟେ ବି ଗେଟ୍ ମାନେ ଖୋଲା ହେଇନି। ପୁରା ଫୁଲ ଘାସ ଏଠି ଏଇ ପାଖରେ। ଇଏ ଦେଖନ୍ତୁ କେମିତି ଦୃଶ୍ୟ ଦେଖାଯାଉଛି, କାନଝରୀ ଡ୍ୟାମ୍ର ଦୃଶ୍ୟ କେମିତି ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାନଝରୀ ଡ୍ୟାମ୍ ପାଖରେ ଥିବା ଏକ ହନୁମାନ ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ। ଏ ଦେଖନ୍ତୁ, ଦେଖିପାରୁଥିବେ କେମିତିକା ଜାଗା ଇଏ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ହନୁମାନଙ୍କର ମୂର୍ତ୍ତି ରହିଛି ଏଇ ପାହାଡ଼ ଉପରେ, ଛୋଟ ପାହାଡ଼ଟିଏ। ହନୁମାନଙ୍କର ଆଶୀର୍ବାଦ ନେଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ପଥର ଉପରେ କିଛି ଲେଖା ହେଇଛି, ଜୟ ଶ୍ରୀରାମ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।